ଜିଲ୍ଲାର ଅନେକ ସ୍ଥାନରୁ ବଙ୍ଗାଳି ଭାଷୀ ଶ୍ରମିକ ପଳାୟନ କରୁଥିବା ଖବର ପ୍ରକାଶ ପାଉଛି। ବଲାଙ୍ଗୀରର ସମସ୍ତ ଅଞ୍ଚଳରେ ବାଂଲାଦେଶୀ ଶ୍ରମିକଙ୍କ ବିରୋଧରେ ବହୁ ସଂଖ୍ୟାରେ ବିରୋଧ ପ୍ରଦର୍ଶନ କରାଯିବା ପରେ ଏହା ଘଟିଥିବା ଅନୁମାନ କରାଯାଉଛି। ବିଶେଷତଃ ଯୁବକମାନଙ୍କ ମଧ୍ୟରେ ଉତ୍ତେଜନା ଯୋଗୁଁ ବିଭିନ୍ନ ସ୍ଥାନରେ ଭୟର ବାତାବରଣ ଦେଖାଯିବା ସଙ୍ଗେ ସଙ୍ଗେ ପଳାୟନ ସିଧା ସମ୍ବନ୍ଧ ଥିବାର ଅନୁମାନ କରାଯାଉଛି। ପରିସ୍ଥିତିକୁ ଜଟିଳ କରିବା ଦିଗରେ ଅନେକ ଭିଡିଓରେ ସର୍କୁଲାର, ଯେଉଁଥିରେ ଫେରିବାଲା ଏବଂ ନିର୍ମାଣ ଶ୍ରମିକମାନେ ମାଡ଼ ଖାଉଥିବାର ଦେଖାଯାଉଛି। ତେଣୁ ଶାରୀରିକ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ବଙ୍ଗଳା କହୁଥିବା ଲୋକ ଆତଙ୍କର ଛାଇରେ ରହି କାଳ ଅତିବାହିତ କରୁଛନ୍ତି। କେବଳ ଗତ 2 ଦିନ ମଧ୍ୟରେ ହଜାର ହଜାରରୁ ଅଧିକ ଲୋକ କୋଲକାତା ଏବଂ ଝାଡ଼ଖଣ୍ଡ ଯାଉଥିବା ଟ୍ରେନରେ ଜିଲ୍ଲା ଛାଡ଼ି ପଳାଉଥିବାର ଦେଖିବାକୁ ମିଳିଥିଲା। ଚକ୍ଷୁ ସାକ୍ଷୀ ବି ମିଶ୍ର କହିଛନ୍ତି ଯେ ଆଜି ଇସ୍ପାତ ଏକ୍ସପ୍ରେସ ଧରିବା ପାଇଁ ବଲାଙ୍ଗୀର ରେଳ ଷ୍ଟେସନରେ ଏତେ ସଂଖ୍ୟାରେ ବାଂଲାଦେଶୀ ଏକତ୍ରିତ ହୋଇ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏହା ଲକ୍ଷ୍ୟ କରାଯାଇପାରେ ଯେ ବଲାଙ୍ଗୀରର 4 ଦିନ ପୂର୍ବରୁ ବିଭିନ୍ନ ସଂଗଠନ ଏକ ମିଟିଂ ଆୟୋଜନ କରିଥିଲେ, ଯେଉଁଠାରେ ସେମାନେ ବାଂଲାଦେଶୀ ଏବଂ ରୋହିଙ୍ଗିଆଙ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ରିପୋର୍ଟରେ କୁହାଯାଇଛି ଯେ ବୈଠକ ପରେ ଗୋଷ୍ଠୀର ଅନେକ ଯୁବକ ସେହି ସ୍ଥାନକୁ ଯାଇଥିଲେ, ଯେଉଁଠାରେ ବଙ୍ଗାଳୀ ଭାଷା କର୍ମୀ ରହୁଥିଲେ ଏବଂ ସେମାନଙ୍କୁ ସେହି ସ୍ଥାନ ଛାଡ଼ିଦେବାକୁ ବାଧ୍ୟ କରିଥିଲେ। ଅନେକ ସ୍ଥାନରେ ସେମାନେ ମାଡ଼ ମଧ୍ୟ ଖାଇଥିଲେ। ପାଉରୁଟି ଏବଂ କେକ୍ ତିଆରି କାରଖାନାରେ ଜଣେ ମାଲିକ କହିଛନ୍ତି ଯେ ଏହି ଘଟଣା ମୋର ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। ରବିବାର ରାତିରେ ଅଳ୍ପ କିଛି ଯୁବକ ମୋ କର୍ମଚାରୀ ରହୁଥିବା ଘରେ ଜବରଦସ୍ତ ପ୍ରବେଶ କରି ସେମାନଙ୍କୁ ବାଡ଼େଇଥିଲେ ଏବଂ ସେହି ସ୍ଥାନ ଖାଲି କରିବାକୁ ଧମକ ଦେଇଥିଲେ। ଯେତେବେଳେ ଶ୍ରମିକମାନେ ଟାଉନ୍ ପିଏସ୍କୁ ଯାଇଥିଲେ, ସେମାନଙ୍କୁ ଅନୁସରଣ କରି ପୁନର୍ବାର ବାଡ଼େଇଥିଲେ ବୋଲି କେକ୍ ତିଆରି ୟୁନିଟ୍ ମାଲିକ କହିଛନ୍ତି। ସେହିଭଳି ଅନେକ ବ୍ୟକ୍ତିଗତ ଘର ମାଲିକ, ଆପାର୍ଟମେଣ୍ଟ ବିଲ୍ଡର ବର୍ତ୍ତମାନ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ ସମ୍ପୂର୍ଣ୍ଣ ଭାବରେ ବଙ୍ଗଳା କର୍ମଚାରୀ ଉପରେ ନିର୍ଭରଶୀଳ। ଏହି ଅଭିଯାନରେ ନେତୃତ୍ୱ ନେଉଥିବା ଏକ ହିନ୍ଦୁ ସଂଗଠନର ଯୁବ ନେତା କହିଛନ୍ତି, ସେମାନେ କ'ଣ କହୁଛନ୍ତି ଆମେ ଧ୍ୟାନ ଦେଉନାହୁଁ। କାହିଁକି ପ୍ରଥମ ସ୍ଥାନରେ ସେମାନେ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦେଇନାହାନ୍ତି ଏବଂ ବାଂଲାଦେଶରୁ ଲୋକମାନଙ୍କୁ ଆମଦାନୀ କରୁଛନ୍ତି। ଏହା ଲକ୍ଷ୍ୟ କରାଯାଇପାରେ ଯେ ଗତ 5 ବର୍ଷ ମଧ୍ୟରେ ବଲାଙ୍ଗୀର ଲମ୍ବା ଧାଡ଼ି ଥିବା ବଙ୍ଗଳା ଭାଷୀଙ୍କର ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଉଥିବାର ଦେଖାଯାଉଛି। ଯଦିଓ ଶ୍ରମିକମାନେ ପ୍ରକୃତରେ ବାଂଲାଦେଶ ଅଟନ୍ତି କି ନାହିଁ ତାହା କେହି ଜାଣନ୍ତି ନାହିଁ, କିନ୍ତୁ ପଡ଼ୋଶୀ ଦେଶରେ ଘଟିଥିବା ଘଟଣା ପରେ ଏବଂ ହିନ୍ଦୁମାନଙ୍କ ଅତ୍ୟାଚାରର ଭିଡ଼ିଓ ଦେଖାଇବା ପରେ ଏଠାରେ ବଙ୍ଗାଳୀ କହୁଥିବା ପ୍ରତ୍ୟେକ ବ୍ୟକ୍ତି ରୋହିଙ୍ଗିଆ କିମ୍ବା ବାଂଲାଦେଶୀ ବୋଲି ଧରାଯାଉଛି। ଏହି ସମୟରେ ପୋଲିସ ସେହି ଯୁବକମାନଙ୍କୁ ଅଟକାଇବା କିମ୍ବା ବେଙ୍ଗଲୀ କର୍ମଚାରୀଙ୍କ ପରିଚୟପତ୍ର ଚିହ୍ନଟ କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଦେଖାଯାଇଛି ଯେ ସେମାନେ ପ୍ରକୃତରେ ପଶ୍ଚିମବଙ୍ଗ କି ବାଂଲାଦେଶର ଅଟନ୍ତି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।